Reporters Today, Odisha's fastest growing web news channel.
Indrachandra ମାନୁନାହାନ୍ତି ଶାସକ ଦଳର ନେତା। ବିଚ୍ ରାସ୍ତାରେ କାର୍ଯ୍ୟରତ ପୋଲିସକୁ ଦୁର୍ବ୍ୟବହାର କରୁଛନ୍ତି, ତାହା ପୁଣି ବିଧାୟକଙ୍କ ଉପସ୍ଥିତିରେ ବୋଲି ଅଭିଯୋଗ ହେଉଛି। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଘଟଣା ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟାରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ନିଜ ଗାଡ଼ିରେ ଯାଉଥିଲେ। ମାତ୍ର ସେ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ବେଲପାହାଡ଼ ଫାଟକ ନିକଟରେ ବେଲପାହାଡ଼ ଥାନାର କାର୍ଯ୍ୟରତ ଏଏସ୍ଆଇ ଅର୍ଜୁନ ଓରାମ ଓ ଜଣେ କନେଷ୍ଟବଳ ବିଧାୟକଙ୍କ ଗାଡ଼ିକୁ ଅଟକାଇଥିଲେ। ସିଟ୍ ବେଲ୍ଟ କାହିଁ ବାନ୍ଧିନ ବୋଲି ପଚାରିଥିଲେ। ବିଧାୟକ ମହାଶୟ ନିଜର ପରିଚୟ ଦେବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ତେବେ ସେଠାରେ ଉପସ୍ଥିତ ଝାରସୁଗୁଡ଼ା ବିଜେଡି ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତି ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରିଥିଲେ। କାର୍ଯ୍ୟରତ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳି ଦେବା ସହ ଜେଲ୍ ପଠାଇବାକୁ ଧମକ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ପାଇଁ କ'ଣ ଆଇନ ଲାଗୁ ହେଉନାହିଁ? ଯଦି ହେଉଛି, ତେବେ ଏହାକୁ ନେଇ ଜିଲ୍ଲା ଉପସଭାପତି କାହିଁକି ଏପରି ଉତ୍ତ୍ୟକ୍ତ ହୋଇଗଲେ? ପୋଲିସ ତାର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଜଣେ ରାଜନେତାଙ୍କ ଏପରି ଦୁର୍ବ୍ୟବହାର ଓ ଧମକ ଦେବା ନିଶ୍ଚିତ ଦୁର୍ଭାଗ୍ୟପୂର୍ଣ୍ଣ। ରାଜ୍ୟ ଶାସନରେ ମୁଖ୍ୟମନ୍ତ୍ରୀ 5ଟି ମାଧ୍ୟମରେ ରାଜ୍ୟରେ ସ୍ୱଚ୍ଛ ଶାସନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ କିନ୍ତୁ ତାଙ୍କ ନିଜ ଦଳୀୟ କର୍ମକର୍ତ୍ତା ଏହାକୁ ତିଳେ ମାତ୍ର ଖାତିର କରୁନାହାନ୍ତି। ଏହା ଉପରେ ମୁଖିଆ କ'ଣ କହିବେ ବୋଲି ଝାରସୁଗୁଡ଼ାରେ ଚର୍ଚ୍ଚା ହେଉଛି। Bureau report, Reporters Today.